ଅଚାନକ ମୋ ଭାଇ ଆସିକି ପୁରା ଦେଲା ସରପ୍ରାଇଜ। ଅଚାନକ କେମିତି କ'ଣ ଆସିଲୁ? ଗାଁରେ ମେଳନ ନାଇଁ କି ତ ବିନା ଡିଜେ ଡ୍ୟାନ୍ସ କିଏ କରିବ? ହେଁ, ଆଉ କିଏ? ବଣ୍ଟି ଫଣ୍ଟି ଆଇଛନ୍ତି, ବଣ୍ଟି ହେରିକା।
ଲାଗୁଛି।
ଏଇ ତମ ପାଇଁକା।
ସ୍ପେଶିଆଲି ଆଣିଛି ତରଭୁଜ, କିଛି ଆଣିନି।
ତରଭୁଜ ଆସିଛି, ତରଭୁଜ। ତା ମାମୁଁ ଭାଣେଜି ପାଇଁ ଆଣିଛି ତରଭୁଜ। ଆରେ ବାବାରେ, ଏ ଭାଣେଜି ପୁରା କାନ୍ଦି ପକେଇଲା ଫାଷ୍ଟ, ପୁରା ମାମୁଁକୁ ଦେଖି ପୁରା କାନ୍ଦି ପକେଇଲା। ମୁଁ ତ ପୁରା ସକ୍ ହେଇଗଲି। ମୁଁ କହିଲି, ତରଭୁଜ ଆଣିଲା କିଏ? ତା ବାବା ଛଡ଼ା ତ ତରଭୁଜ ଆଉ କିଏ ଆଣିବେନି।
କିଏ ଆଣିବେନି।
ଟେକି ପାରୁନି, ଫୋପାଡ଼ିଲେ ମୁଁ କଣ କରିବି?
ବଣ୍ଟି ହେରିକା ସବୁ ପଳେଇଲେ।
ବଣ୍ଟେଇକା ସେମାନେ ଅଛନ୍ତି, ମାନେ ସେମାନେ ସେଠୁ ଓହ୍ଲେଇଲେ।
କୋଉଠି?
ଖୋର୍ଦ୍ଧାରେ ଓହ୍ଲେଇଲେ।
ଖୋର୍ଦ୍ଧାରେ ଓହ୍ଲେଇ ପଇଲା ଆଗୁଆ।
ହଁ, ସେମାନେ ତା ଭାଇ ସେଠି ଗାଡ଼ି ନେଇ ଯାଇଛନ୍ତି ତ।
କୋଉ ଭାଇ?
କୀର୍ତ୍ତବାସ ଭାଇ।
ଓହୋ।
ତ ସେମାନେ ସେଠୁ
ସେ କିଏ କିଏ ଆଇଛନ୍ତି?
ବଣ୍ଟି, ଚଟୁ, ସଚି।
ସଚି। ତିନି ଜଣ ଆଇଛନ୍ତି।
ଆଉ ମୁଁ।
ତୁ ଭୁବନେଶ୍ୱର ପଳେଇ ଆସିଲୁ ଆଉ।
ହଁ।
ହଁ, ଆଚ୍ଛା।
ହଉ।
କେମିତି ଲାଗିଲା ମାମା? ପୂର୍ବ ଥର ପରି ଏଥରକ ସରପ୍ରାଇଜ କେମିତି ଲାଗିଲା?
ଏଥରକ
ପୂର୍ବ ଥର ବି ସରପ୍ରାଇଜ ଦେଇଥିଲା।
ପୂର୍ବ
ଏଇ ପିଲାଟା ଆରଥରକ ଦେଇଥିଲା ସରପ୍ରାଇଜ, ପୁଣି ଏଥର ଦେଲା ସରପ୍ରାଇଜ। ମାନେ ହଠାତ୍ ପୁରା ଆସିକି ପହଞ୍ଚିଛି, କାହାକୁ ନା ଫୋନ ଅଛି ନା କିଛି, କାହାକୁ ଜଣେଇନି।
ମୁଁ ଯେତେବେଳେ ଦିଏ ସରପ୍ରାଇଜ, ମୋତେ ଦେବାକୁ ଭଲ ଲାଗେ।
ଭଲ ଲାଗେ।
ତ ସେଥିପାଇଁକା ମୁଁ କାହାକୁ ଜଣାଏନି।
ଜଣାଇନି।
ଆରେ, ସେପଟୁ ବାହାରି ପଡି ଛାତ୍ରଙ୍କୁ ଯେ କଳା ପିନ୍ଧିକି କିଏ ବାହାରିଲା?
ହଉ ଚାଲ।
କଳା ବିଲେଇ।
ହଉ ଚାଲ ଯିବା। ଭାଇ ତ ଆସିଛି, ପହଞ୍ଚିଲା, ଜଣେଇକି ତ ଆସିନି। ଆଉ କଣ ଯାହା ହେଇଛି ବି ଅଳ୍ପ ବହୁତ ତାକୁ ଦବା ଖାଇବା ପାଇଁ।
ମୁଁ ଆଗରୁ କହିଦେଇଛି।
ଯେହେତୁ ଖରାରେ ଆସିଛି।
ମୁଁ ଜାଣିଥିଲି, ମୁଁ କହିଲି ଜାଣିଛି ଆଜି ମଙ୍ଗଳବାର।
ଅରୁଆ ହେଇଥିବ।
ତ ମୁଁ ମୋ ଭିଡ଼ିଓରେ ମୁଁ କହିଛି କି ଆଜି ମଙ୍ଗଳବାର, ତ ଆଜି ଅରୁଆ ତ ଡାଲମା ହିଁ ହେଇଥିବ। ତ ମୁଁ ଭାବିକି ଜାଣିକି ଜାଣିଛି।
ଜାଣିଛି ମା ଦିଦି ମଙ୍ଗଳବାର କରେ ବୋଲି, ତ ସେଥିପାଇଁ ମୁଁ ବି ଡାଲମା ଭାତ କରିଛି, ପ୍ଲସ୍ ରୁଟି ହେଇଛି। କାହିଁକିନା ଏଇଟା ହେଉଛି ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର, ଯେହେତୁ ମୁଁ ଓଷା କରିଛି, ତ ମୁଁ ଭାତ ଖାଇବିନି, ମୁଁ ରୁଟି ଖାଇବି ଆଉ ସେମାନେ ସବୁ ଭାତ ଖାଇବେ। ତ ଚାଲ ଯିବା, ତାକୁ ଦେବା ଖାଇବା ପାଇଁ। କେତେ ଖରାରେ ଆସିଛି ମୋ ଭାଇଟା, କଳା ପଡ଼ିଯାଇଛି ପୁରା। ଚାଲ ଯିବା, ତ ଖାଇବା ପାଇଁ ଦେବା। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ଦେଖନ୍ତୁ ଆଉ।
ଦେଖନ୍ତୁ। ଆଉ ତରଭୁଜ ଆସି, ତରଭୁଜ ବି ଖାଇବା।
ତରଭୁଜ।
ଚାଲ।
ତରଭୁଜ।
ତ ଯେହେତୁ ମୋ ଭାଇ ମୋତେ ଜଣେଇକି ଆସି ନଥିଲା, ମୁଁ ବି କିଛି କରିନି। ଆଉ ମୁଁ ଖାଲି ଡାଲମା, ଭାତ ଆଉ ରୁଟି କରିଥିଲି। ଯେହେତୁ ମୋର ଓଷା ଆଜି ମଙ୍ଗଳବାର, ତ ମୁଁ ରୁଟି, ପରଟା ଆଉ ଡାଲମା ଖାଇଛି। ଆଉ ଭାତ କରିଥିଲି ମୋ ଝିଅ ପାଇଁକା। ଯେହେତୁ ମୋ ଭାଇ ଆସି ପହଞ୍ଚିଲା, ମୁଁ ପୁଣି ପାମ୍ପଡ଼ ଛାଣିଲି, ଆଉ କିଛି ବନେଇନି। ତ ସେତିକିରେ ସିଏ ଟିକେ ସାଲାଡ଼ କରିଦେଇଛି।
ଏ ବହୁତ ବଢ଼ିଆ।
ପାମ୍ପଡ଼ ଆଉ ଡାଲମା, ଅରୁଆ। ଆଉ ଚାଲ, ଅଲରେଡ଼ି ତରଭୁଜ ଖିଆ ସରିଲାଣି। ତରଭୁଜ ଖିଆ ସରିଲାଣି। ଆଉ ଏଇଠି ଚାଲିଛି ଏବେ ଲଞ୍ଚ।
ଲଞ୍ଚ।
ଲଞ୍ଚରେ ଏଇ ସବୁ ଆଇଟମ୍।
ଲଞ୍ଚରେ ଲଞ୍ଚରେ ଅଛି।
କେମିତି କ'ଣ ଲାଗୁଛି? କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ ଅଛି।
ହଁ, ତ ଚାଲ।
ବହୁତ ଦିନ ପରେ ଘର ଖାଇବା।
ଘର ଖାଇବା।
ଆଉ ସେଠି ମୁଁ ନିଜେ ବନେଇ ନିଜେ ଖାଉଥିଲି। ପ୍ଲସ୍ ଯାହା ବାହାରେ ସମ୍ବର, ଚଟନି, ଦୋସା, ଇଟଲି।
କିଣିକି ଖାଉଥିଲୁ। ଏସବୁ ଆଉ।
ସେ ଗୀତ ଗୀତଟା କଣ ଅଛି ଏବେ?
ଦୋସା, ସାମ୍ବର,
ଚଟନି, ଇସ୍, କ'ଣ କ'ଣ?
ଦୋସା, ଇଡଲି, ସାମ୍ବର, ଚଟନି।
ଏମିତି।
ଇସ୍।
ଦୋସା, ଇଟଲି, ସାମ୍ବର।
ଚଟନି। ମାନେ ବୋଉ ଏବେ ପଳେଇ ଆସିଛି ଆମ ଘରକୁ। ଆଉ ବୋଉ ଦେଖିଲା ପୁଅକୁ, ସେ ବୋଉ ତାକୁ ଦେଖିନଥିଲା। ବୋଉ, ପୁଅକୁ ଦେଖିଲୁ, ତୋ ରିଆକ୍ସନ୍ କ'ଣ ରହିଲା? ତୁ କ'ଣ ଭାବିଲୁ ଫାଷ୍ଟ?
ମୋର କିଏ ଗୋଟେ ପୁଅ ପିଲାଟା ଶୋଇଛି।
ଶୋଇଛି। ତାପରେ ଦେଖିକି କାବା ହେଇଗଲୁ ପୁରା।
ମୁଁ ଦେଖିକି କାବା ହେଇଗଲି। ମୁଁ କହିଲି, ଇଏ କିଏ, ଇଏ କିଏ ସେ? ମୁଁ ଯାହା ଜାଣିପାରୁନି କ'ଣ। ମୁଁ ତା ଗୋଡ଼ ଦେଖୁନି, ତା ମୁଣ୍ଡ ହାତ ମାରିଲି, ମୁଁ ଦେଖିଲି କ'ଣ।
ସେ ତ ଗୋଡ଼ରେ ଆଗ ହାତ ମାଇଲା, ମାନେ ପାଦକୁ ଦେଖିଲା ଆଗ, ହେଲା।
ମୁଁ ଦେଖିଲି।
ପାଦ ଦେଖିଲା, କହିଲା, ଇଏ ମୋ ପୁଅ ତ, ମୋ ପୁଅ କ'ଣ ପଳେଇ ଯାଇଛି। ଦେଖିକି ପୁରା କାବା ଆଉ ନାଇଁ କି? ଆଉ କ'ଣ କହ?
ଆଉ କ'ଣ? ଆଉ ତୁ ତ କହୁଥିଲୁ, ଆଉ ତୁ କାହିଁ ଏତେ ଟେନସନ୍ ନେଉଛୁ କ'ଣ ପାଇଁ? କ'ଣ ମୁଁ ତ ମୁଣ୍ଡ ଖରାପ କରିବୁ ନା କ'ଣ? ଆଉ ସେ ଯାଇଛି ତ, ବାହାରକୁ ଯାଇଛି, ଆଉ ସେ ଆସିବ ଏଇନା, ଆଉ ଆସିବନି, ଏକାନେ ଆସିବ ମେଳକୁ ଆସିବ, ଆଉ କ'ଣ।
ଆଇଲା ମେଳନକୁ ଆଉ।
ମେଳକୁ ପୁରା।
ନମସ୍କାର।
ନମସ୍କାର। ଆରେ ଆରେ।
ପ୍ରଣାମ ପ୍ରଣାମ।
ଆରେ ଭାଇ, ବୋଉ ଉଠି ଯା।
ଶଳା ଭିଣେଇଙ୍କର ମିଳନ କ'ଣ?
କଣ ହତାଟା?
ହଠାତ୍ କ'ଣ ବା?
ଆଉ କଣ କରିବା ଅଛି? ମୁଁ ଆଇଲିଣି, ଗୋଟେ ରହିଲି।
କେହି ଜାଣିନାହାନ୍ତି ଫେରେ। କେହି ଏଥର ବି କେହି ଜାଣିନାହାନ୍ତି। ହେଲା, ଆମ ମା ଝିଅଙ୍କୁ ବି ସେମିତି ସରପ୍ରାଇଜ ପୁରା ହେଲା। କିଏ ବଇଛି ଗୋଟେ?
ମୁଁ କହିଲି, ଏଠି କଣ ବୋଉ କଣ ଏଠି ପଳେଇଲେ, ସେଠି କଣ ଗୋଟେ ଗୋଡ଼ ଦେଖାଯାଉଛି।
ମୁଁ ପୁରା ଆଜି ମାନେ ହଠାତ୍ ମୁଁ କହିଲି, ମୁଁ ଜାଣିପାରୁନି ସେ ଶୋଇଛି ସାରି।
ସେ ତା ଗୋଡ଼ ଆଙ୍ଗୁଠି ଦେଖିଲା ଆଗ, ତା ଗୋଡ଼ ଆଙ୍ଗୁଠିକି ଦେଖୁଛି।
ଆଗ ଦେଖିଲି, ତାପରେ ମୋଡ଼ି ଦେଖିଲି ତା।
ବୁଲୁ ପାଦ ନା କୁଲୁ ପାଦ ନା ଜୋଇଁ ପାଦ?
ମୁଁ କହିଲି, ଜୋଇଁ ତ ନୁହଁ ତ, ଜୋଇଁ ତ ଏତେ ମୋ ପୁଅଠୁ ତ ମାନେ ଏତେ ସଫା ହେବେନି ତ, ଯାହାହେଲେ ଟିକେ ତା
ଜୋଇଁ ଅପମାନ ସହିପାରିବେନି।
ଏ ବୋଉ, ମୋ ଜୋଇଁ ଯେତେବେଳେ ମତେ ଦେଇଛନ୍ତି ମୋବାଇଲ ଦେଇଛନ୍ତି, ମୁଁ ଆଉ ଜୋଇଁକି ନିନ୍ଦା କରିବି?
ଏ ବୋଉଲୋ, ଆରେ ଲାଞ୍ଚ ଲାଞ୍ଚ ଦେଇଛନ୍ତି ବୋଲି କହିବୁ।
ନା। ଠିକ ଅଛି।
ଆଉ କଣ? ଆଉ?
ମୁଁ ଯେତେ କହି କହିକି ବଡ ମୋବାଇଲ କି ଆଉ ଗୋଟେ କଣ ଗୋଟେ ଆଣିବେ, କହିଲା, ନାଇଁ।
ଦେଲେ ନା ଆଉ?
ଆଉ ଶାଶୁ ପାଇଁ ଗୋଟେ ମାନେ ଗୋଟେ ମୋବାଇଲ କରିଦେଲେ, ସେ ମତେ ନ ଦେଖେ ତୁ, ମତେ କଣ ମତେ ନ ଦେଖେ ତୁ, ଆଉ ଖାଲି ମୋବାଇଲ ଟିକେ ଟିକେ କଲ୍ କରିବ, ଟିକେ କଥା ତ ହେବେ, ଭଲ ମନ୍ଦ ଟିକେ କଥା ଟିକେ।
ଦେଖିବା ତ କଥାଟା ହେଲା ମୁଖ୍ୟ ନା।
ସେଇଆ।
ଆରେ ସେ କଣ ହେଲା?
କାହା ପାଇଁକା?
ଭିଡ଼ିଓ କରୁଛି।
ଆସିଲେ ଆଉ ଆସିଲେ କଣ ହବ? ଏ ତ ସବୁ ଇଏ ସକାଳୁ ଯାଇ ସବୁ ଯୋଗାଡ଼ କରିଦେଇଛି।
ଦେଖୁନୁ, ହଁ, ବଢ଼ିଆ କରିଛି। ପୁଅକୁ ଦଉନୁ, ପୁଅକୁ ଦିଅ।
ଗୋଟେ ବେଳକୁ ଯଦି ଆସିବ ଲେଟ୍ ହବନି? ଆଉ ଟିକେ ଦିନରେ କରିବା ନା ରାତିରେ କରିବା? କାଣ୍ଡିଆରେ କରିବା ନା, କାଣ୍ଡିଆରେ କଲେ ମଜା ନା ଆଉ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋ ଭାଇ କିଛି ଡ୍ରେସ୍ ଆଣିଛି। ଆଉ କାହା ପାଇଁ ଆଣିଛି କ'ଣ କିଛି କହିନି। ତ ଏଇ କପଡ଼ାଟା ବହୁତ ବଢ଼ିଆ ଲାଗୁଛି ହାତକୁ, ବହୁତ ସ୍ମୁଥ୍ ଲାଗୁଛି କପଡ଼ାଟା ଆଉ କଲର୍ଟା ବି ବହୁତ ଭଲ ହେଇଛି। ସେ ଯେତେବେଳେ ଫାଷ୍ଟ ଖୋଲିଲା, ମୁଁ ଭାବିଲି କୁର୍ତ୍ତାଟା ବୋଲି, ଜେଣ୍ଟସ୍ କୁର୍ତ୍ତା ଭାବିଲି। ଆଉ ଏଇ ଯେଉଁ ହ୍ୱାଇଟ୍ ସାର୍ଟଟା, ଏଇଟା ବି ବହୁତ ଭଲ ଲାଗୁଛି। ଆଚ୍ଛା, ଏଇଟା ହ୍ୱାଇଟ୍ ନୁହଁ, ଏଇଟା ଟିକେ ଅଫ୍ ହ୍ୱାଇଟ୍ କଲର୍ ଆଉ ମଝିରେ ମଝିରେ ପୁରା ଲିଭ୍ର ସବୁ ହେଇଛି। ବଢ଼ିଆ ଲାଗୁଛି ସେ କଲର୍ଟାକୁ, ସେ ପ୍ରିଣ୍ଟ ଭଲ ଲାଗୁଛି। ଆଉ ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ ଆଣିଛି। ତ କାହା ପାଇଁ କ'ଣ ଆଣିଛି ସେ କହିନି, ତ କହିବ ପରେ ସେ କହିବ। ତ ଚାଲ, ଏଠି ସବୁ ବସିଛୁ ଆମେ ଫ୍ୟାମିଲି ପୁରା। ଭଲ କପଡ଼ା ଅଛି।
ଆଁ ସମ୍ପତ୍ତି ତାର କୌଣସି ଅଧିକାର ନାହିଁ। ସେ ବାହାରି ପଡ଼ିବ 7-5 ମିନିଟ୍ରେ ସେ ବାହାରି ପଡ଼ିବ। ଭଲରେ ନ ବାହାରିଲେ ମନ୍ଦରେ ବି ବାହାରିବ। ସେ ଯେଉଁ ରାଗ ରୁଷା ତାର ଯେଉଁ ଅଛି, ସେ ଗୋଟେ ଘଣ୍ଟାକରେ ସେ ସାଇଜ ହେଇଯିବ। ସିଏ ସେ ତାର ମାନେ ବେଶୀ ବଡ଼ କଥା ନୁହେଁ, କିନ୍ତୁ ଆମେ ସିନା ତାକୁ
ଇଏ ମାମୁନି ଖାଉଛି ୱାଟର ମିଲନ। ଆଉ ଏପଟେ କିଛି ଚାଲିଛି ଆମର ପ୍ୟାକିଂ। ତ ପ୍ୟାକିଂ କ'ଣ ପାଇଁ ହେଉଛି, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଜାଣିପାରିବେ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ତ ରେଡ଼ି ହେଇନି, ରେଡ଼ି ହେବି। ତ ସେପଟେ ମୋ ଭାଇ ରେଡ଼ି ହେଉଛି। ସେ ହାଇ।
ଜୟ ଜଗନ୍ନାଥ।
ସାଙ୍ଗମାନେ।
ଆମେ ଏବେ ଯାଉଛୁ, ଆଜି ଆମେ ଯାଉଛୁ।
ଆଜି ଆମେ ଯାଉଛୁ, କହନା କହନା କହନା।
ହଁ।
ଆଜି ଆମେ ଯାଉଛୁ କୁଆଡ଼େ କହନା। ଭିଡ଼ିଓରେ ସମସ୍ତେ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ।
ଠିକ ଅଛି।
ଓକେ, ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓକୁ ଲାଷ୍ଟ ପରେ ଦେଖନ୍ତୁ। ଢେର ସାରା ପ୍ୟାର ଆଣ୍ଡ ସେୟାର ସେୟାର।
ସେୟାର। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ପ୍ଲିଜ୍ ଗୋଟେ ବଢ଼ିଆ କମେଣ୍ଟ କରନ୍ତୁ, ପ୍ୟାରା କମେଣ୍ଟ କରନ୍ତୁ। ଆଉ କ'ଣ, ଚାଲ ଜଲ୍ଦି ଜଲ୍ଦି ବାହାରିବା। ଆଉ କିଏ କିଏ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ ଠିକ୍ ଅଛି, ତାର ଆସିଗଲା, ତାକୁ ପ୍ୟାକିଂ ହେବ।
ମୋର ଏତକ ରହିଲା, ଠିକ ଅଛି। ନେଇ ଚାଲ।
ବାବାରେ। ଓକେ, ଦେନ୍ ଚାଲ ପ୍ୟାକିଂ ପତ୍ର କରିଦେବା ଆଉ ତାପରେ ଆମେ ରେଡ଼ି ହେବା। ତ ଶଳାବିଣୀ ବର୍ତ୍ତମାନ ଖାଇଦେଲେ, ତାପରେ ଆମେ ଏବେ ବାହାରିବା, ତାପରେ ଯିବା। ଆଉ ଗୋଟେ ବଡ଼ ଖୁସି ଖବର ଦେଖନ୍ତୁ, ସୁନିତା ୱିଲିୟମ 9 ମାସ ପରେ, ଦୀର୍ଘ 9 ମାସ ପରେ, 286 ଦିନ ପରେ ଫେରିଲେ ସୁନିତା ଆଉ ତାଙ୍କ ସାଥୀ। କେତେବେଳେ ଆସି ପହଞ୍ଚିବ ଡ୍ରାଗନ୍ କ୍ୟାପସୁଲ୍, ସେଇଥିରେ ଆସୁଥିଲେ ଆଉ ଏଇଠି ଆସିକି ଲ୍ୟାଣ୍ଡଫଲ୍ କଲେ। ତ ବହୁତ ସୁନ୍ଦର ସେ ଭାବରେ ସେ ଆସିକି ପହଞ୍ଚିଗଲେ ସୁନିତା ୱିଲିୟମ ତାଙ୍କ ସାଥୀ। ଆଉ ଚାଲ, ଆମେ ବର୍ତ୍ତମାନ ଏବେ ରେଡ଼ି ହେବା, ବାହାରିବା। ଖାଇବା ପିଇବା ସରିଗଲା, ଏବେ ଚାଲ ବାହାରିବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଗାଇସ୍, ଅଲ୍ ସେଟଅପ୍ ରେଡି, ଚାଲ ଯିବା। ବୋଉକୁ ବାଟରୁ ପିକ୍ କରିବା, ତାପରେ ଆମେ ଯିବା। ଆଉ ଦି ଭାଇ ଯାକ ସେ ଅଲରେଡ଼ି ସ୍କୁଟିରେ ପଡ଼ିଲଣି, ଆମେ ଚାଲିଛୁ କାରରେ। ଚାଲ ଯାଇକି ଦେଖାହେଉଛି। ଓଲା ରହିଲା ଆମ ଗାଁକୁ ଯିବାକୁ ରାସ୍ତା। ଆମେ ଏଇଠି ସବୁବେଳେ ଯେତେବେଳେ ଯିବୁ, ଏଇଠି ଫଟୋ ସୁଟ୍ କରିବୁ, ତାପରେ ଗାଁକୁ ଯାଉ। ତ ଆଜି ଯେହେତୁ ବହୁତ ସାରା ପିଲା ଅଛନ୍ତି, ଚାଲ ଟିକେ ଫଟୋ ସୁଟ୍ କରିନେବା ଆଉ ତାପରେ ଯିବା। ଆଉ ଚାଲ, ସାର୍ ବର୍ତ୍ତମାନ ପାଇଁ ଆସିଛନ୍ତି, ଆସିସାରିଲା ପରେ ଫଟୋ ସୁଟ୍ କରିବା। ଖରା ବି ହେଉଛି ଆଉ ଏଇ ଲୋକେସନଟା ଫଟୋ ଉଠାଇବାକୁ ବହୁତ ଭଲ ଲାଗେ ଆମକୁ, ଯେହେତୁ ପୁରା ଗହୀର ଅଛି ଚାରିପଟେ, ପୁରା ଏଭର ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଭଲ ଲାଗେ। ଚାଲ।
ସବୁ ଚଟଚଟ ଖାଇବା।
ଗ୍ୟାସ୍ ସାଇଡ୍ କଣ?
ଭାଇନା, ଘୁମାନି।
ହେଁ, ଚାଲ ରେଡି।
ଡାକି ଦେଖି।
ଆରେ ଶୋଇବ କଣ ଏଟା ବଜ ବଜ ଯୋଉଭଳିଆ ହଉନି, ମୁଣ୍ଡ ଖରାପ।
ଆରମ୍ଭ ହେଲା।
ଭାତଟା କରିଦିଅ, ଭାତଟା କରିଦେଲେ, ହଁ, ଭାତ କରିଦିଅ।
ଭାତ ତା ଦେହରେ ହବ, ଏଇଠି ମଟନ କରା ହବ, ଭାତରେ କିଛି ନାହିଁ। ଗରମ ଗରମ ଖାଇବା।
ଭାତଟା ଘୋଡ଼ି ସରିଲେ ଏତେ ବି ସେ ଶୀଘ୍ର ହବ ନା ବାବୁ। ନା ପାଣି ମୁନ୍ଦେ ଆଣ କୋଉଠୁ କେମିତିଆ ନିଅ ଦେଖି।
ହଁ, ତାଙ୍କର ଲୋକ ସବୁ ଅଛନ୍ତି। ଲୋଡ ହେଇଗଲା କି?
ପିଆଜ ଟିକେ ରଖିଦବା, ଆମେ ଟମାଟୋ କାକୁଡ଼ି ସାଲଟ କରିବା।
ଆଉ ସବୁ କଟାକଟି ହେଇଗଲା, ଏପଟେ ମଟନ କଷା ଚାଲିଲା, ଆରମ୍ଭ ହେଲା ମଟନ କଷା କଷି।
ଯାଇନାହାନ୍ତି।
ଆଉ
ହଁ, ତମେ ଖାଇବନି ପିଆଜ ତ?
ହଁ, ଲାଷ୍ଟକୁ ଖାଇବନି।
ସୂର୍ଯ୍ୟବାବୁକୁ ଦେଇଦେଇଛି ପାଣ୍ଡରା ଛକରେ ସାଇଡ୍ କରିକି ଫୋନ କଲେ।
ଟମାଟୋ ପାଣି ଗୋଟେ।
ମୁଁ ତ ଦେବି ଭଡ଼ା।
କଞ୍ଚା ଟମାଟୋ ପାଣି।
ହବା।
ସାଲାଡ।
ପିଆଜ ସାଲଟ।
ମୁଁ ପକେଇଦେବି, ମୁଁ ଦେବି ଭଡ଼ା ଆଉ।
ସାଲଟ।
ଆରେ ମେଳଣ କାଲି, ଆଜି ଜମିଲା, ମୁଁ ରହିବିନି। ସେ ସଢୁ ହେରିକା ଆଣିକି ଗୋଟେ ରୋଷେଇ ଫୋଷେଇ କରିବି ଇଏ କରି। କାଲି ତମର ମୋର ରାତିରେ ଆସିବା, ବାଣ ମରା ଦେଖିବା ଯିବା। ମୁଁ ପୁରା ଭାଉଜକୁ କହୁଥିଲି ଇଆଡ଼ିକି ପକଉ ଜମି।
ମଟନ ନାଇଁ, ଯା କାଠ ଉପରେ ପକ। କଳ୍ପନା ବୋଉ ଗଲା।
କିଏ କରୁଛି ଜାଣିଛୁ ତ?
ଭଣ୍ଡା କ୍ଷୀର ପଡ଼ିବ।
ଭଣ୍ଡା ନାଇଁ।
ଆଉ ଗୋଟେ ଲୋଡ କରି ଭାଇ ଥୋଇଦବ ଗଛ ତ କାହିଁ।
ଏଠି ଅଛି ମଟନ, ଏଠି ଅଛି ଦିଦି ସେଠି ସବୁ ବସିଛନ୍ତି।
ଗୋଟେ ଆଉ ଗୋଟେ ଅଧିକ।
ଆଉ ସବୁ ରେଡ଼ି ଆଇଟମ୍।
ପୁରା ମାଂସ ଆବୁଆ ଧାର ଗୋଟେ ଡକା ହେଇଥିଲା।
ଚାଲ ଖାଇବା ସବୁ। ଆଉ ଏ ନ ହେଇକି କେମିତି ଲାଗୁଛି ଖାଇବା ଖାଇବା ଖାଲି।
ଗୋଟାଟା କଟା ହେଇକି ବଳି ପଡ଼ିକି ଆଇଲା। ଆସିଲା ପରେ ତାଙ୍କ ବାରିରେ ସମସ୍ତେ ରୋଷେଇ।
ଲାଗିବ ନା।
ଆଉ ହଳଦୀ ଲାଗିବ ମଟନ ଭିଡ଼ି ନେବନି କେମିତି ହଳଦୀଟା?
ତମେ ମଟନ ପଡ଼ିଗଲା। ଆଉ
ଆଉ ସବୁ।
ରେଡ଼ି ରେଡ଼ି ପୁରା। ଏଇ କୁଆଡ଼େ ଅଛ? କୁଆଡ଼େ ଆଇଛ ତମେ? କୁଆଡ଼େ ଆଇଛ?
ସେମିତି କରିଦେଲେ ଟିକେ।
ଇଏ କଣ କରିବ ତମେ ଆଇଛ? ଭୋଜି ଖାଇବ? କୋଉ ଭୋଜିଟା? ଟୋଟା ଭୋଜି। ଚାଲ। ଆଉ
ପାଇଁ ଆମ ନଈକି ପଳେଇ ଆସିଲୁ। ରୋଷେଇ ହେଉଛି କାଣ୍ଡିଆରେ ଆମର। ଆମେ ନଈକି ଆସିଛୁ। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ନଈ। ଆମେ ମାନେ ଛୋଟବେଳୁ ମାନେ ଆମେ ନଈରେ ଗାଧଉ। ଇଏ ରହିଲା ଆମ ନଦୀ। ଇଏ ଦେଖିଲେ? ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଦେଖାଉଛି ଆପଣମାନଙ୍କୁ ଆମ ନଈ। ବହୁତ ଜଙ୍ଗଲ ପୁରା ହେଇଗଲାଣି, ତଥାପି ଲୋକ ଆସୁଛନ୍ତି।
ଆସିଗଲା, ଭୟ ଲାଗିବ ରାତିରେ।
ଆଉ?
ବଢିଆ ମେଲେଇକି ଥିଲା ଚାରିଆଡେ, ବଢିଆ ଲାଗୁଥିଲା, ଫ୍ରି ଲାଗୁଥିଲା।
ଖୋଲା ଥିଲା ପୁରା, ଭଲ ଥିଲା। ଏଇ ପୁରା ଖାଇଗଲେ ପୁରା, ନାଇଁ କି? ହଁ।
ବାବାଙ୍କ ପଟରେ ହେଲେ ଭଲ ଅଛି।
ହଁ, ବାବାଙ୍କ ପଟେ ଭଲ ଅଛି।
ତାପରେ ଆଉ।
ଇଏ ରହିଲା ଆମ ନଈ, ଭାର୍ଗବୀ ନଈ। ହଁ, ଦେଖିକି ଆସ ତୁ। ମାମା, ଗାଧେଇବୁ? ଗାଧେଇବୁନି? ମୋ ଝିଅର ମୁହଁଟା ବହୁତ ଅଫ୍ ଅଛି। ଇଏ ମୋ ଭାଇ ଝିଅ। ଚାଲ, ଗୋଟେ ଫଟୋ ଉଠେଇବା। ଡିଆସିଲି ସରିଗଲା, ଗ୍ୟାସ୍ କେମିତି ଲାଗିବ ସେଥିପାଇଁକା ଚାଲିଛି ପ୍ରୟାସ। କ'ଣ କହିବ? ରୋଷେଇ ସରିଗଲାଣି।
ଖୋଳା ହେଇଛି।
ତ ସରିଗଲା ଆମର ଭୋଜି, ଡାଲମା, ସାଲାଡ଼। ମୋର ସାଧା, ଡାଲମା, ସାଲାଡ଼ ସାଧା। ଏবার ତାଙ୍କର ମଟନ୍, ତାଙ୍କର ମାନେ ବି ମଟନ୍। ସେପଟେ ବି ଚାଲିଛି ପୁରା ବୟସ ଆଜ୍ଞା। ଆଜ୍ଞା, ଚାଲିଛି ମଟନ୍ ସେପଟେ। ଦେଖାଯାଉନି କିଛି।
ମାଉସୀ ଦେଇଦେ।
ଅନ୍ଧାର।
ତ ସାଙ୍ଗମାନେ, ଦେଖିଲେ ଆମେ କେତେ ମଜାମସ୍ତି କଲୁ। ଆଉ ଆପଣମାନେ ପୁରା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ରହୁଛି, ଦେଖା ହେବ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗରେ। ଆଉ ସେଇ ବ୍ଲଗରେ ଆମ ଗାଁର ଜମିଲା ଭିଡ଼ିଓ ମୁଁ ନେଇ ଆସିବି। ଆପଣମାନେ ବହୁତ ମଜାମସ୍ତି କରିବେ, ବହୁତ ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ଆଉ ରହୁଛି, ଦେଖା ହେବ ଜମିଲା ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର, ଗୁଡ଼୍ ନାଇଟ୍। ଯେହେତୁ ରାତି ହେଇଗଲାଣି, ସେଥିପାଇଁ ଗୁଡ଼୍ ନାଇଟ୍।
ଏଠି ଫାୟାର ହେଲା, ଏଠି କ୍ୟାମ୍ପିଂ ପଡ଼ିନି। କ୍ୟାମ୍ପିଂ ଏଇଟା ଆମର କ୍ୟାମ୍ପିଂ ସେଟ୍। ତାପରେ ଆସୁ ଖାଇବା ପାଇଁ। ଗୋଟେ ଆମର ଲାଇଟ୍ ନାହିଁ।
ଗଲା।
ସେପଟେ ଲାଗିଛି ଆମର ଗାଡ଼ି ଲାଇଟ୍ ଲାଗିଛି।
ହାଲୋଜିନ୍ ଲାଗିଛି ଗୋଟେ।
ହାଲୋଜିନ୍ ଲାଗିଯାଇଛି।
ବଡ଼ ହାଲୋଜିନ୍।
ତ ଏମିତି ମସ୍ତି ଆଉ କୋଉଠି ନାହିଁ ନଥିଲା।
କୋଉଠି ନାହିଁ, ହଁ। ଆଉ ମଶା ହବ ବୋଲିକା ମଶା ଧୂଆଁ ବି ଦିଆ ହେଇଯାଇଛି, ନାଇଁ କି?
ସେତିକି ସେତିକି।